ଫ୍ରେଣ୍ଡସ୍, ଓଡ଼ିଆ ନୂଆବର୍ଷ ଆଉ ପଣା ସଂକ୍ରାନ୍ତିକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଯାଉଛି ଶ୍ରୀରାମ ମନ୍ଦିର ବୁଲିବା ପାଇଁ। ହନୁମାନ ଜୟନ୍ତୀ ଆଉ ନୂଆବର୍ଷ ଉପଲକ୍ଷେ ଆଜି ମୁଁ ଯାଉଛି ଟିକେ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା।
ତ ମୁଁ ପ୍ରଥମେ ଗଲି ଆମ ଘର ପାଖରେ ଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ। ଆଉ ସେଠାରେ ପ୍ରଥମେ ତ ପୂଜା ଷ୍ଟାର୍ଟ ହୋଇନଥିଲା, ନନା ଷ୍ଟାର୍ଟ କରିଥିଲେ ପୂଜା। ତ ସେଠାରେ କିଛି ସମୟ ଦର୍ଶନ କଲି ଆଉ ତାପରେ ବାହାରିଲି ଆଉ ଗୋଟେ ଜାଗାକୁ ଯିବା ପାଇଁ। ବହୁତ ସାଜସଜା ହେଇଛି, କାହିଁକିନା ଶ୍ରୀରାମ ନବମୀ ହେତୁ ଏଠାରେ ବହୁତ ଭଲ ଭାବରେ ସାଜସଜା ହେଇଛି। ମୁଁ ଆସି ଏବେ ପହଞ୍ଚି ଯାଇଛି ମେନ୍ ରୋଡ଼ରେ। ଆଉ ବହୁତ ଜୋରେ ଖରା ହେଉଛି, ଲୋକମାନେ ସବୁ ଅପେକ୍ଷା କରିଛନ୍ତି ବସ୍କୁ, ମୁଁ ବି ଅପେକ୍ଷା କରିଛି।
ତ ବସଷ୍ଟାଣ୍ଡ ପାଖରେ ବସ୍କୁ ଅପେକ୍ଷା, ଆଉ ଏପର୍ଯ୍ୟନ୍ତ ବସ୍ ଆସିନି, କାହିଁକିନା ସଣ୍ଡେ ହେତୁ ବସ୍ ଟିକେ କମ୍ ଯିବା ଆସିବା କରେ, କାହିଁକିନା ଲୋକଙ୍କର ଡ୍ୟୁଟି ଦିନ ନୁହେଁ, ତ ସେଥିପାଇଁ ବସ୍ ବହୁତ କମ୍ ଯିବା ଆସିବା କରେ। ଆଉ ଏପର୍ଯ୍ୟନ୍ତ ବସ୍ ଆସିନି, ତ ଦେଖାଯାଉ କେତେ ସମୟ ପରେ ବସ୍ ଆସୁଛି। ତ ଆସିଲା ପରେ
ବସ୍ ଧରି ମୁଁ ଆସିଲି ଆଉ ଗୋଟେ ଜାଗାରେ ଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ। ଆଉ ସେଠାରେ ମୋ ଭଳି ଆହୁରି ବହୁତ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ଏଠାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ପ୍ରଭୁ ହନୁମାନଙ୍କ ମନ୍ଦିର ଆଉ ପ୍ରଭୁ ମହାଦେବ ମଧ୍ୟ ଏଠାରେ ପୂଜା ପାଉଛନ୍ତି।
ତ ମୁଁ ଆସି ପହଞ୍ଚି ଯାଇଛି ଠାକୁରଙ୍କ ମନ୍ଦିରରେ। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତ ପରିବେଶ, ସୁନ୍ଦର ପରିବେଶ। ଆଉ ମନ୍ଦିର ଆସିଲେ ସବୁବେଳେ ଭଲ ହିଁ ଲାଗିଥାଏ, ମନରେ ସକାରାତ୍ମକ ଚିନ୍ତାଧାରା ଆସିଥାଏ ଆଉ ତାପରେ ମନ ପବିତ୍ର ରହିଥାଏ। ତ ଏଇସବୁ ହିସାବରେ ମନ୍ଦିର ବେଳେବେଳେ ଆମେ ନିହାତି ଯିବା ଜରୁରୀ, କାହିଁକିନା ଟାଇମ୍ ସମୟ ଅସୁବିଧା ସବୁବେଳେ ବି ଅଛି ସମସ୍ତଙ୍କର। ତ ବେଳେବେଳେ ସମୟ ବାହାର କରି ମନ୍ଦିରକୁ ଯିବା ମଧ୍ୟ ନିହାତି ଜରୁରୀ, କାହିଁକିନା ଠାକୁରଙ୍କୁ ଦର୍ଶନ କଲେ ଆଉ ବହୁତ ବଢ଼ିଆ ଲାଗିଥାଏ। ଏଇଟା ହେଉଛି ଠାକୁରଙ୍କ ବେଢ଼ା, ତ ବହୁତ ବଢ଼ିଆ ଲାଗୁଛି ଏଠି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆହୁରି।
ମନ୍ଦିର ବେଢ଼ାଟି ବହୁତ ସୁନ୍ଦର ଲାଗୁଛି। ଆଉ ପାଖରେ ଗୋଟେ ଗଛ ଅଛି, ବହୁତ ସୁନ୍ଦର ଏ ଗଛଟି। ଆଉ ଗଛ ପାଖରେ ବହୁତ ଛାଇ ପଡ଼ୁଛି ଆଉ ବସିବା ପାଇଁ ବହୁତ ବଢ଼ିଆ ଲାଗୁଛି ଏଠି। ଗଛ ଚାରିପଟରେ ଦେବାଦେବୀଙ୍କ ଫଟୋ ସବୁ ଅଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଠାକୁର ଏଠାରେ ପୂଜା ପାଉଛନ୍ତି ଆଉ ବହୁତ ହି ଶାନ୍ତ ମାହୋଲ ପରିବେଶ। ମନ୍ଦିରର ପୂଜାରୀ ବହୁତ ସମୟ ପରେ ଆସିଲେ ଆଉ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ସବୁ ଅପେକ୍ଷା କରିଥିଲେ। ଆଉ ତାପରେ ପୂଜାରୀ ଆସିବା ପରେ ତାପରେ ପୂଜା ଷ୍ଟାର୍ଟ ହେଲା ଆଉ ସମସ୍ତେ ହାତ ଯୋଡ଼ି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ଏଇଟା ହେଉଛି ମନ୍ଦିରର ବାହାର ଦୃଶ୍ୟ। ଆଉ ଏଠାରେ ଗୋଟେ ବହୁତ ବଡ଼ ଶ୍ରୀରାମଙ୍କ ଫଟୋ ଏଠାରେ ଅଛି ଆଉ ପାଖରେ ହନୁମାନଙ୍କ ଫଟୋ ମଧ୍ୟ ଅଛି। ବହୁତ ହି ବଢ଼ିଆ ଲାଗୁଛି ଏ ଜାଗାଟି। ବହୁତ ମାନେ କହିବାକୁ ଗଲେ ଏଠାରେ ବହୁତ ଶାନ୍ତ ପରିବେଶ, ବହୁତ ବେଶୀ ଲୋକ ନ ଆସିଲେ ମଧ୍ୟ ବହୁତ କମ୍ ଲୋକ ଆସିଛନ୍ତି।
ତ ଠାକୁରଙ୍କ ଦର୍ଶନ କରି ଆସିସାରିଲି। ତ ଆଜିର ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।